ଦଳ ଦେଉନି ଗୁରୁତ୍ୱ। କୋଣଠେସା କରି ରଖିଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କୁ ଖୋଦ୍ ଶାସକ ବିଜୁ ଜନତା ଦଳ। ପତ୍ନୀଙ୍କ ସହିତ ହୋଇଥିବା ଘରୋଇ ବିବାଦରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ତାରକା ଅନୁଭବ ମହାନ୍ତିଙ୍କଠାରୁ ବିଜେଡି ନିଜକୁ ଏକ ପ୍ରକାର ଅଲଗା କରି ନେଇଛି କହିଲେ ଚଳେ। ଖୋଦ୍ କେନ୍ଦ୍ରାପଡ଼ାରେ କିଛି ମାସ ତଳେ କେତେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକମାନେ ଯୋଗ ଦେଇଥିଲେ। ହେଲେ ଡକାଯାଇନଥିଲା କେନ୍ଦ୍ରାପଡ଼ା ସାଂସଦଙ୍କୁ। ଯେତେବେଳେ ବାଲେଶ୍ୱର ହେଉ କି ପିପିଲିରେ ଉପନିର୍ବାଚନ ସମୟରେ ତାଙ୍କ ନାମ ଷ୍ଟାର ପ୍ରଚାରକ ତାଲିକାରେ ବାଦ୍ ଦିଆଯାଇଥିଲା, ଠିକ୍ ସେହିଭଳି ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା ହୋଇଥିଲେ ବି ସେହି ଷ୍ଟାର ପ୍ରଚାରକ ତାଲିକାରେ ପୂର୍ବତନ ବିଧାୟକ ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ, ଓଡ଼ିଆ ଅଭିନେତା ଅରିନ୍ଦମ ଥିବାବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କୁ ଷ୍ଟାର ପ୍ରଚାର ତାଲିକାରୁ ବାଦ୍ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଦଳ ତାଙ୍କୁ ପ୍ରଚାର କ୍ଷେତ୍ରକୁ ପଠାଇ କୌଣସି ରିସ୍କ ନେବାକୁ ଚାହୁଁନି। ଅବଶ୍ୟ ସଂସଦ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଗ୍ରୁପ୍ ସେଲ୍ଫି ଫଟୋ ପୋଷ୍ଟ କରି ଅନୁଭବ ଜଣାଇଦେବାକୁ ଚାହୁଁଥିଲେ ଯେ ଏବେ ବି ସେ ଦଳରେ ଗୁରୁତ୍ୱ ବହନ କରୁଛନ୍ତି। କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ତାଙ୍କ ନାଁ କଟାଯିବା ସ୍ପଷ୍ଟ ସଂକେତ ଦେଉଛି, ଦଳ ତାଙ୍କ ହାତ ଛାଡ଼ିବାକୁ ପ୍ରସ୍ତୁତ ଅଛି। Bureau report, Odisha Voice 24.